ଅଂଶ, ସବୁ ଗେଷ୍ଟ ମାନେ ଆସିଗଲେନି, ଠିକ ସମୟରେ ସମସ୍ତଙ୍କୁ ଖାଇବା ମିଳିବ ତ? ଶାଲିନୀ କହିବ, ମଲ୍ଲିକା ବୋହୂ ପାଖରୁ ତ ଆମକୁ ଗୋଟେ ବହୁତ ବଡ ଝଟକା ମିଳି ସାରିଲାନି ଭାଇ। ଭଗବାନ ନ କରନ୍ତୁ ସେକେଣ୍ଡ ଝଟକା ଯେମିତି ଆମକୁ ଆଦ୍ୟା ପାଖରୁ ନ ମିଳୁ। ରାଜନ କହିବ, ଭାଇ, ଶାଲିନୀ ଯାହା କହୁଛନ୍ତି ଏକଦମ ଠିକ କହୁଛନ୍ତି। ଖାଇବା ଯଦି ଭଲ ହେଇନଥିବ ତାହେଲେ ଆମ ଗେଷ୍ଟ ମାନଙ୍କର ଇନସଲ୍ଟ ହବ। ପୁନିତ କହିବ, ମୁଁ ତ କହୁଛି ଆମକୁ ଆଦ୍ୟା ଭାଉଜଙ୍କ ଉପରେ ଭରସା କରିବାର ହିଁ ନଥିଲା, କାରଣ ତାଙ୍କୁ ଦେଖିଲେ ଲାଗୁଛି ତାଙ୍କୁ ଷ୍ଟାଣ୍ଡାର୍ଡ ଲେବୁଲ କ୍ଲାସ ଏସବୁ ବିଷୟରେ କିଛି ଜଣା ନାହିଁ। ଅଂଶ କହିବେ, ସାନ ବାପା ପୁନିତ, ମୁଁ ଜାଣିଛି ତମକୁ ବହୁତ ଚିନ୍ତା ଲାଗୁଛି, କିନ୍ତୁ ତାପରେ ବି ମୋର ଆଦ୍ୟାଙ୍କ ଉପରେ ପୁରା ଭରସା ଅଛି। ଶାଲିନୀ ମନେ ମନେ କହିବ, ଅଂଶ ତ ଆଜିକାଲି ଆଦ୍ୟାକୁ ସବୁ କଥାରେ ସପୋର୍ଟ କରିବାକୁ ଆରମ୍ଭ କରିଦେଲାନି। ଅଂଶ କହିବେ, ଆଉ ମୁଁ ବହୁତ ଭଲ ଭାବେ ଜାଣିଛି, ଆଦ୍ୟା ଯଦି କିଛି ଦାୟିତ୍ୱ ନିଅନ୍ତି ତାହେଲେ ସେ ସେ ଦାୟିତ୍ୱକୁ ସଠିକ ଭାବେ ଖୁବ ସୁନ୍ଦର ଭାବେ ତୁଲେଇଥାନ୍ତି, ଆଉ ଏଥିରେ ମୋର ଆଦ୍ୟାଙ୍କ ଉପରେ ଟିକେ ବି ସନ୍ଦେହ ନାହିଁ। ଏହାପରେ ଆଦ୍ୟା କହିବେ, ଏମିତିରେ ତ ଖାଇବା ଏତେବେଳକୁ ଆସିଯିବା କଥା, ଯାଉଛି ଦିବ୍ୟାଙ୍କୁ ଟିକେ କଲ୍ କରିକି ପଚାରେ ଯେ କାମ କେତେ ବାଟ ଗଲା। ଏହାପରେ ଦିବ୍ୟାଙ୍କୁ ଆଦ୍ୟାଙ୍କର ଆସୁଛି କଲ୍, ଆଉ କହିବ, ହଁ ଭାଉଜ କୁହ। ଆଦ୍ୟା କହିବେ, ଦିବ୍ୟା, ଖାଇବା ସବୁ ରେଡି ହେଇଗଲାନି ତ? ହଁ ଭାଉଜ, ଖାଇବା ପୁରାପୁରି ରେଡି। ଏବେ ଆମେ ବାସ୍ ଖାଇବା ସବୁ ଲୋଡ କରୁଛୁ, ଆଉ ଖାଇବା ସବୁ କିଛି ସମୟ ଭିତରେ ଆମ ଷ୍ଟାଫ ନେଇ ପହଞ୍ଚେଇ ଦବ। ତମେ ଜମା ବି ଟେନସନ ନିଅନି ଭାଉଜ। ଆଦ୍ୟା କହିବେ, thank you so much Divya, ତମେ ଆଉ ସୌଭାଗ୍ୟ ନିଜେ ନ ଆସିକି ଖାଇବା ସବୁ ଷ୍ଟାଫ ମାନଙ୍କ ହାତରେ ପଠେଇକି ସତରେ ବହୁତ ବଢିଆ କାମ କରିଛ। ହଉ ଠିକ ଅଛି ଦିବ୍ୟା, ଏବେ ମୁଁ ତାହେଲେ ରଖୁଛି, ସେମାନଙ୍କ ଅପେକ୍ଷାରେ ରହିଲି ମୁଁ।